ଏବେ ଆମ ପ୍ରଧାନ ଶିକ୍ଷକ ଲଗାଇଛନ୍ତି 10ଟା ମହାପୁରୁଷଙ୍କ ମୂର୍ତ୍ତି ଯାକ ଲଗାଇଛନ୍ତି। ଆମେ ସ୍କୁଲକୁ ଆସିଲା ବେଳେ ଗଣେଶ ମହାପ୍ରଭୁଙ୍କୁ ପୂଜା କରୁ, ତାପରେ ଆସିକିନା ଆମ 10 ମହାପୁରୁଷଙ୍କୁ ଆମ ଫୁଲମାଳ ଯାହା, ତାପରେ ଯାଇ ପାଠ ପଢ଼ୁଛୁ। ଆଗରେ ଟିକେ ଭଲ ଲାଗୁଥିଲା, ଏବେ ଟିକେ ଭଲ ଲାଗୁଛି। ଚାରିଆଡ଼େ ପୁରା ଚିତ୍ର ପରିଷ୍କାର ହେଇଛି। ଏବେ ପାଠ ପଢ଼ିବା ପାଇଁ ବି ମନ ଲାଗୁଛି, ଇଚ୍ଛା ହେଉଛି। ସ୍କୁଲରୁ ଯିବା ଫେରିଯିବା ପାଇଁ ବି ଭଲ ଲାଗୁନି।
ସ୍କୁଲ ତ ଏବେ ବହୁତ ଡେଭଲପମେଣ୍ଟ ହେଲା, ବହୁତ ସୁନ୍ଦର ଦେଖାଯାଉଛି। ଆଉ ଆମର ପ୍ରଧାନ ଶିକ୍ଷକଙ୍କ ପରାମର୍ଶ କ୍ରମେ 10ଟା ସ୍ୱାଧୀନ ସଂଗ୍ରାମୀଙ୍କ ମୂର୍ତ୍ତି ଗଠନ କରାଗଲା। ଟିକେ ଆମେ ମନ୍ଦିରରେ ଗଲେ ଯେମିତିକି ଭକ୍ତିଭାବ ଜାତ ହେଉଛି, ସେଇଭଳିଆ ସ୍କୁଲରେ ଆସିଲେ ଆମର ମନ ପରିବର୍ତ୍ତନ ହେଉଛି, ବହୁତ ଉତ୍ସାହ ସୁନ୍ଦର ଲାଗୁଛି। ତ ପାଠ ପଢ଼ିବା ପାଇଁ ଆମର କୋଠରୀ ନାହିଁ, ଶ୍ରେଣୀ ଗୃହ ନାହିଁ, ତେଣୁକରି ଦୁଇଟା ମଣ୍ଡପ କରିଛନ୍ତି ଆଉ ସେଠାରେ ପିଲାମାନେ ପାଠ ପଢ଼ୁଛନ୍ତି। ଏଇଟା ତ କୌଣସି ଗଭର୍ଣ୍ଣମେଣ୍ଟ ପଇସାରେ କରାହେଇନାହିଁ, ନିଜ ଶିକ୍ଷକଙ୍କ ପଇସାରେ ଖର୍ଚ୍ଚ କରିଛନ୍ତି, ଶିକ୍ଷକଙ୍କ ଷ୍ଟାଫ୍ ସବୁ ପଇସା କରି କରିଛନ୍ତି।
ପ୍ରଧାନ ଶିକ୍ଷକ ଆସିବା ପରଠୁ ଆମେ ବହୁତ କିଛି ଡେଭଲପ୍ ହେଇଛି। ଆମ ସ୍କୁଲରେ ଏମିତି ଆଟମୋସ୍ଫିୟର ନଥିଲା। ପୁଣି ସେ ଆପଣ ତ ଦେଖୁଛନ୍ତି, 10 ଜଣ ସ୍ୱାଧୀନତା ସଂଗ୍ରାମୀ ମାନଙ୍କର ପ୍ରତିମୂର୍ତ୍ତି ସ୍ଥାପନ କରିଛନ୍ତି ଏଇଠି। ଆଉ ସବୁକିଛି ତାଙ୍କ ଆସିଲା ପରେ ସବୁକିଛି ଡେଭଲପ୍ କାମ ଗୁଡ଼ାକ ହେଇଛି। ନିଜସ୍ୱ ପାଣ୍ଠିରୁ କରିଛନ୍ତି। କ୍ଲାସ୍ ରୁମ୍ ନାହିଁ ଆମର, ବହୁତ ଅସୁବିଧା ହେଉଛି। ଗୋଟେ କ୍ଲାସ୍, ଗୋଟେ ରୁମ୍ରେ 2ଟା କ୍ଲାସ୍ ହେଉଛି, କିନ୍ତୁ ଆମ ସାର୍ଙ୍କ ନିଜସ୍ୱ ଇଏରୁ ସେ ଷ୍ଟେଜ୍ ଗୁଡ଼ାକ କରାହେଇଛି। ସେଠି ପିଲାମାନଙ୍କ ଭବିଷ୍ୟତକୁ ଦେଖିକି ସେଠି ଶିକ୍ଷାଦାନ ବ୍ୟବସ୍ଥା ସେଠି କରାହେଇଛି। ଆଉ
ବହୁତ ଦିନରୁ ଗୋଟେ ମନରେ ଇଚ୍ଛା ଥିଲା ଏଇ ପ୍ରକାର ଗୋଟେ କରିବି ବୋଲିକିରି। ଦୁଇ ଚାକିରି ପାଇବା ଦିନଠୁ 4-5ଟା ସ୍କୁଲରେ କାର୍ଯ୍ୟ କରି ଆସୁଛି। ଏ ସ୍କୁଲରେ ସୁଯୋଗ ପାଇଲି, ମାନେ ସ୍ୱାଧୀନ ଦାୟିତ୍ୱ ଯେତେବେଳେ ମିଳିଲା କରିବା ପାଇଁ ଟିକେ ମୋତେ ବହୁତ ଇଚ୍ଛା ଲାଗିଲା, ସେଇ ହିସାବରେ କଲି। ପାଖାପାଖି 1.5 ଲକ୍ଷ ଟଙ୍କା ଖର୍ଚ୍ଚ ହେଇଛି। ଆଉ ଜାତୀୟ ସ୍ତରର ଗୋଟେ 5ଟା ମହାପୁରୁଷଙ୍କର ଆଉ ରାଜ୍ୟସ୍ତରର ଗୋଟେ 5ଟା ମହାପୁରୁଷଙ୍କର ପ୍ରତିମୂର୍ତ୍ତି ଲଗାଇବାକୁ ସକ୍ଷମ ହୋଇପାରିଛି। ଆଉ ସେ ମାଧ୍ୟମରେ ପିଲାମାନେ କିଛିଟା ଯେତିକି ଏବେ ଦେଖନ୍ତୁ, ପାଳନୀୟ ଦିବସ ଗୁଡ଼ିକ ଯେଉଁ ଯେଉଁ ସ୍କୁଲରେ ଆମେ ମନାଉଛୁ, ଫଟୋଚିତ୍ର ରଖିକିରି ଆଗରେ ଆମ କାର୍ଯ୍ୟ ସମ୍ପାଦିତ କରି ଆସୁଥିଲୁ। ଏବେ କିନ୍ତୁ ସୁଯୋଗ ମିଳିଲା, ପିଲାମାନଙ୍କୁ ବି ମିଳିଲା, ଶିକ୍ଷକମାନଙ୍କୁ ବି ମିଳିଲା ଯେ ସେ ଦିନଟା ଆସିଲେ ଅନ୍ତତଃ ଏଇ ଯେଉଁ 10ଟା ପ୍ରତିମୂର୍ତ୍ତି ସ୍ଥାପନ କରିଛୁ, 10ଟା ପ୍ରତିମୂର୍ତ୍ତିରେ ଗୋଟେ ଗୋଟେ ପୁଷ୍ପମାଲ୍ୟ ଦେଇକିରି ସେମାନେ ସମସ୍ତଙ୍କର ଜୀବନୀ ବିଷୟରେ ପିଲାମାନେ ଜାଣିପାରିବେ ଆଉ ପୁରା ସବୁଦିନ ପାଇଁ ମନେ ରଖିବେ। ପ୍ରଧାନ ଶିକ୍ଷକ ହିସାବରେ ମୁଁ କହିବି, ଏଇଟା ଜଣଙ୍କର କାମ ନାହିଁ, ସମସ୍ତଙ୍କର ସହଯୋଗ ପୁରା ଅଛି ମୋ ଉପରେ, ଆଉ ସମସ୍ତଙ୍କର ବିଶ୍ୱାସ ବି ଅଛି ଗୋଟେ କରିବେ ପ୍ରଧାନ ଶିକ୍ଷକ ସାର୍ ବୋଲିକିରି। ଆଉ ସେମାନଙ୍କର ସହଯୋଗ ବି ମୁଁ ବହୁତ ନେଇଛି, ଗୋଷ୍ଠୀର ସହଯୋଗ ବି ନେଇଛି।